ବହୁତ ଭଲ ଲାଗଲା ଯେ ଅଚ୍ୟୁତ ସାମନ୍ତ ସାର୍ ଯେଉଁ ଟ୍ରାଇବାଲ୍ ଛୁଆ 80,000 ଛୁଆକୁ ଆଜି ପଢ଼ଉଛନ୍ ଫ୍ରିରେ, ସେଇଟା ବହୁତ ଗର୍ବର କଥା ଯେ ଆମର ଓଡ଼ିଶା ମାଟିର ଲୋକଟେ ଏଇଟା କରିକି ଦେଖାଉଛେ। ସେଇଟା ପୃଥିବୀରେ ଗୋଟେ ରେକର୍ଡ଼। ଆଉ ସେଇଟା ଭଗବାନଙ୍କର ବିଶେଷ ଆଶୀର୍ବାଦ ନଥିଲେ ଏଇ କାମ ହୁଏନି। ତ ଆମେ ତ ନିଜେ ଗୋଟେ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କର ଦେଖିକିରି, ସେବା କାର୍ଯ୍ୟ ଦେଖିକିରି ଆମେ ସମ୍ବଲପୁରରେ କିଛି କିଛି ଛୋଟ ମୋଟ କରୁଛୁ କାମ। ତ ସମ୍ବଲପୁରବାସୀଙ୍କୁ ଅନୁରୋଧ ଯେ ତାଙ୍କର ଯାହା କାମ ଅଛି, ଯେନ୍ତା ଆଜି ଅଛି, ପଡ଼ୋଶୀ କେନ୍ତାକିରି ଖୁସ୍ ରହିବେ, ତ ପଡ଼ୋଶୀ ଖୁସ୍ ରହିଲେ ଆମେ ଖୁସ୍ ରହିବା ବୋଲିକି ତାଙ୍କର ବିଚାରଧାରା, ସେଇ ବିଚାରଧାରାକୁ ନେଇକିରି ଆଗକୁ ବଢ଼ବାର କଥା।
ଅଫ୍ ଗିଭିଂ ଏ ତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ମାନବ ସମାଜ ଯେଉଁ ଅଧୋଗତି ହେଉଛି, କେମିତି ବିଶ୍ୱବାସୀଙ୍କୁ ଗୋଟେ ସୁସମ୍ପର୍କ ସ୍ଥାପନ କରିବା, ସେଇଟା ତା'ର ମୂଳ ଲକ୍ଷ୍ୟ। ଯାହାକି ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟାରେ 2013 ମସିହାରୁ ଆଜି ସାରା ଭାରତବର୍ଷରେ ଏବଂ ସାରା ବିଶ୍ୱରେ 120ଟି ଦେଶରେ ପାଳନ କରାଯାଉଛି, ଯାହାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଅନ୍ୟକୁ କୌଣସି ମାଧ୍ୟମରେ ପ୍ରଦାନ କରି ଯେଉଁ ସୁଖ ଏବଂ ଆମର ସ୍ୱାସ୍ଥ୍ୟକୁ ଆହୁରି ସୁଦୃଢ଼ କରିବା ତାଙ୍କର ମୂଳ ଲକ୍ଷ୍ୟ। କୌଣସି ଅର୍ଥ ଦେଇ ଆମେ ତାକୁ ପ୍ରଦାନ କରିବା ବା ତା ଆର୍ଟ ଅଫ୍ ଗିଭିଂର ମୂଳ ଲକ୍ଷ୍ୟ ନୁହେଁ। କୌଣସି ମାଧ୍ୟମରେ ଆମେ ଦେଇ ତାର ପରିବର୍ତ୍ତନରେ ଆମେ କେମିତି ଭଲ ହାପିନେସ୍ ଫିଲ୍ କରିବା ଏବଂ ଆମର ସ୍ୱାସ୍ଥ୍ୟକୁ ମଧ୍ୟ ସୁଦୃଢ଼ କରିପାରିବା।
ଯାହାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଆଜକା ଓଡ଼ିଶାର 30ଟା ଜିଲ୍ଲାର 62, ଏବେ 64 ପ୍ରକାର ହେଇଗଲା, 64 ପ୍ରକାରର ଆଦିବାସୀ, ତା ସାଙ୍ଗେ 13 ପ୍ରକାରର ଆଦିମ ଆଦିବାସୀ ଛୁଆମାନେ, ଖାଲି ଆଦିବାସୀ ଛୁଆମାନେ, ଗରିବ ଛୁଆମାନେ ବିନା ପଇସାରେ ସେଇ ସ୍କୁଲରେ ପଢ଼ୁଛନ୍, ଇ ସ୍କୁଲରେ ପଢ଼ୁଛନ୍। ଆଉ ତାର କାର୍ଯ୍ୟକ୍ରମ ଯେନ୍ଟା 2013 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଆର୍ଟ ଅଫ୍ ଗିଭିଂ, ଦେବାର ଗୋଟେ କୌଶଳ, ଏଟା ବି ପ୍ରତିଷ୍ଠାତା ହଉଛନ୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆଉ ସେହି ଆର୍ଟ ଅଫ୍ ଗିଭିଂର ଆଜକା 12ତମ ବାର୍ଷିକୀରେ ଆମେମାନେ ଏଇନୁ ଜମା ହେଇଛୁ। ବାର୍ତ୍ତା ଏଇଟା ନେଇକିରି ଆମେ ସମାଜକେ
ବିଶେଷ ଅନୁରୋଧ, ଯେ କାମ କରସି ସେଟାକେ ତ ଲୋକ ବିରୋଧ କରସନ୍, ଲେକିନ ଯେ କାମ କରୁଛେ ତାକେ କେବେ ତାକେ ଯେନ୍ ମାନେ କିଏ ବିରୋଧ କରସି, ଯେନ୍ ମାନେ କେବେ ତାଙ୍କର ଭଲ କାମ କେବେ ସାମ୍ନାକେ ଲୋକଙ୍କର ଆନି ନାଇଁ। ତ ଆଦିବାସୀ ସମାଜକେ ମୋର ଇନୁ ଅନୁରୋଧ ଯେ ଯେ ବିରୋଧ କରୁଛେ ସେମାନେ କଥାରେ ନାଇଁ ମାନନ୍ ଆଜ୍ଞା, ସେମାନଙ୍କୁ ମାର ଦେବାର କଥା। ମାର ଦେଇକିରି ଚୁପ୍ କଲେ ଯାଇକିରି ସେମାନେ ଚୁପ୍ ହେବେ। ଏତ୍କି ଭଲ ଭଗବାନ ପ୍ରେମୀ ଲୋକକୁ ଯଦି କିଏ ବିରୋଧ କରୁଛେ ତ ତାକୁ ସିଧା କରବାର ବି ଆଦିବାସୀ ସମାଜକେ ମାନେ ହକ୍ ଅଛେ। ଯେହେତୁ ସେ 80,000 ଟ୍ରାଇବାଲ ସମାଜ, ଟ୍ରାଇବାଲର ଛୁଆକୁ ପଢ଼ଉଛନ୍, ସେଟା ସାରା ପୃଥିବୀରେ କେହି ନାଇଁ କରୁଥିବା ଯେତିକି ଅଚ୍ୟୁତ ସାମନ୍ତ ସାର୍ କରୁଛନ୍। ତ ମୋର ମନ ଭିତରୁ ବହୁତ ବହୁତ ଧନ୍ୟବାଦ ସାର୍କୁ। ଆଉ ସମସ୍ତେ ମିଶିକିରି ଯେନ୍ ଇ ନେପାଳୀ ଛୁଆ ଯେନ୍ ଏକ୍ସପାୟାର କଲା, ଆମେ ତାଙ୍କର ପ୍ରତି ସ୍ନେହ ଅଛେ, ମାନେ ଶ୍ରଦ୍ଧାଞ୍ଜଳି ଅଛେ। ତାଙ୍କର ସାଙ୍ଗ ସାଥୀ ସେମାନେ ଝଗଡ଼ା ଝୁଡ଼ି ହେଇକିରି ସେ ସୁସାଇଡ୍ କଲା, ସେଥିରେ ତାଙ୍କର ଅନରକେ ଆନବାରଟା ବହୁତ ବଡ଼ ଭୁଲ କଥା। ତ ମୁଇଁ ସେ ମଜାରେ ଶ୍ରବଣ ଭାଇକେ ବି ଫୋନ କରିଥିଲି ଯେ ଏଟାର ବିରୋଧ କରାଯାଉ, ଯେହେତୁ ଅଚ୍ୟୁତ ସାମନ୍ତ ସାର୍କୁ ବଦନାମ କରାଯାଉଛି, ତ ଏଇଟା ବହୁତ ନିନ୍ଦନୀୟ ହେ। ତ ମୋର ଆଦିବାସୀ ସମାଜ ଛାଡ଼ିକି ସବୁ ସମାଜକେ ଅନୁରୋଧ ଯେ ଏନ୍ତା ଯେ ଭଲ ଲୋକ ଯିଏ ବି ବିରୋଧ କରବା, ତାକୁ ଆମେ ବିରୋଧ କରବାର କଥା। ଧନ୍ୟବାଦ।